Hi guys, welcome back you all to our channel Odia English Connection. ତ ସବୁଦିନ ପରି ଆଜି ବି ମୁଁ ବହୁତ ଏକ୍ସାଇଟେଡ୍ ଥିଲି କେତେବେଳେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ। ସେଥିଲାଗି ମୁଁ ଖାଲି ହାତରେ ଆସିନି, ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟେ 30 ସେଣ୍ଟେନ୍ସେସ୍ର ପ୍ୟାକେଜ୍।
ଆଣ୍ଡ ଆଶା କରିବି
ଏହା ଆପଣମାନଙ୍କ ପାଇଁ ନିଶ୍ଚୟ ୟୁଜଫୁଲ୍ ହେବ। ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆମର ଆଜିର ଡିସ୍କସନ୍। ସମୟ କେତେ ହେଲାଣି? What time is it? ଘଣ୍ଟାଟା ଚାଲୁନାହିଁ। The watch has stopped. Or alternatively, we can say the watch is not working. ଦୋକାନରେ ନେଇ ଠିକ୍ କରି ଆଣ। Take it to the shop to get it repaired. ପାଣି ଗରମ କରିଦିଅ। Please heat the water. Or its alternative will be warm up the water, please. ଗାଧୋଇବା ସମୟ ହେଲାଣି। It's time for a bath. ମୋତେ ଗ୍ଲାସ୍ ପାଣି ଦିଅ। Give me a glass of water. Or alternatively, you can say, may I have a glass of water, please? ବହୁତ ଗରମ ହେଉଛି। It is extremely hot. ଆଜି ସୂର୍ଯ୍ୟ ଅଗ୍ନି ବର୍ଷା କରୁଛନ୍ତି। Today the sun is beating down. ଟାଣ ଖରାରେ ବାହାରକୁ ଯାଅ ନାହିଁ। Don't go out in the intense heat. ଖରା କମ୍ ହେଉ ଯିବ। Go when the heat goes down. ସକାଳେ କିଛି ସମୟ ଖରାରେ ବସ। Sit in the morning sun sometimes. ଜଳଖିଆ ପ୍ରସ୍ତୁତ କରିଦିଅ। Please make breakfast. ଆଜି ଅଫିସ ଶୀଘ୍ର ଯିବାର ଅଛି। Today I have to go to the office earlier. ସ୍କୁଟିରେ ପେଟ୍ରୋଲ ସରିଯାଇଛି। The scooty has run out of petrol. Petrol ଭରିବାକୁ ଯିବି। I am going to fill up the petrol. ରାସ୍ତାରେ ଆଜି ବହୁତ ଭିଡ଼। The road is very busy today. Or we can say the road is crowded today. କିଛି ପର୍ବ ଅଛି ବୋଧେ। Maybe there is some festival. Plan କାଲି ପାଇଁ ବଦଳେଇ ଦେବା। Can we change the plan for tomorrow? ଆଜି ଆଉ ହେଇପାରିବନି। It's not possible to do it today. ହାର ମାନି ଯାଅନି। Don't give up hope. ସବୁକିଛି ସମ୍ଭବ ହେବ। Everything will be possible. ଟିକେ ଧୈର୍ଯ୍ୟ ରଖ। Please be patient. ଯାଅ, ଟିକେ ବିଶ୍ରାମ କର। Go take a bit of a rest. ମନକୁ ଶାନ୍ତି ମିଳିବ। Mind will calm down. ହଁ, ଏବେ ଭଲ ଲାଗିଲା। Yes, now it's all right. ତୁମକୁ ଧନ୍ୟବାଦ। Thank you. ଏହା ମୋର ସୌଭାଗ୍ୟ ଅଟେ। It is my pleasure. ମୁଁ ଅନ୍ୟକୁ ସାହାଯ୍ୟ କରିବାକୁ ପସନ୍ଦ କରେ। I like to help others. ମୋତେ ଏଥିରେ ଖୁସି ମିଳେ। I feel happy doing this. Or we can say I am glad to do this. ବହୁତ ବଢ଼ିଆ। ଏହା ଗୋଟିଏ ଭଲ ଅଭ୍ୟାସ। Very nice. That's a good habit. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। I Hope A sentence ଗୁଡ଼ିକ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ୟୁଜଫୁଲ୍ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆଣ୍ଡ ଯଦି ଆପଣଙ୍କୁ ଏ ସେଣ୍ଟେନ୍ସ ଗୁଡ଼ିକ ବେନିଫିଟେଡ୍ ମନେ ହୁଏ, ଦେନ୍ ଆମର ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି।
ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଇଂଲିଶ ଶିଖିବାର ଯଦି ଇଚ୍ଛା ଅଛି, ଏଥିରେ ବିଲକୁଲ ବି ଅବହେଳା କରନ୍ତୁ ନାହିଁ କି କଞ୍ଜୁସ ବି କରନ୍ତୁ ନାହିଁ। ତ ପୁଣି ଦେଖା ହବ ଆଉ କିଛି ନୂଆ ଥଟ୍ ଆଣ୍ଡ ଗୋଟେ ନୂଆ ଟପିକ୍ ସହିତ। Till then, take care, stay happy, keep practicing, and thank you so much for watching this video.